ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ବଳକା ଉଷୁନା ଭାତରେ କୁରକୁରେ ରେସିପି ନେଇକି ଆସିଛି। ଏଇ କୁରକୁରି ପୁରା ମାର୍କେଟ ଷ୍ଟାଇଲରେ ଆମେ ବନେଇବା। ମାର୍କେଟ ଷ୍ଟାଇଲରେ ଯେମିତି ଫ୍ଲେଭର୍ ଆସିଥାଏ, ସେଇ ଫ୍ଲେଭର୍ ଦେବା ପାଇଁ ମୁଁ ଗୋଟେ ସିକ୍ରେଟ୍ ମସଲା ଏଥିରେ ପ୍ରିପେୟାର କରିଛି। ସେଇ ମସଲା ମଧ୍ୟ ମୁଁ ଏଇ ଭିଡ଼ିଓର ଲାଷ୍ଟରେ କହିବି। ଆପଣ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଗୋଟେ ଲାଇକ୍ କରିନେବେ। ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ନମସ୍କାର, ମାନସ ଓଡ଼ିଆ ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମେ ଆମେ ଏ ରେସିପି ପାଇଁ ଆମେ ନେବା ଏଠି ବାସି ଭାତ। ମୁଁ ଏଠି ବାସି ଭାତ ନେଇଛି। ଆପଣ ଏ ଜାଗାରେ ନଗଦ ଭାତ ମଧ୍ୟ ନେଇପାରିବେ। ଘରେ ଯଦି ଭାତ ବଳିଯାଇଛି ଆଉ ପିଲାମାନେ କିଛି ଚଟପଟା ଖାଇବାକୁ ଇଚ୍ଛା କରିଛନ୍ତି, ତାହେଲେ ଭାତର ଏହି ରେସିପି ବନାନ୍ତୁ, ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଏବେ ଏହି ଭାତ ସବୁକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେବା। ଏବେ ଏଥିରେ ମୁଁ 4 ଚାମଚ ପାଣି ଦେଇ ଏହାକୁ ଗୋଟେ ପେଷ୍ଟ ବନେଇ ନେବି। ଅଧିକା ପାଣି ଏଥିରେ ୟୁଜ୍ କରିବେନି, ଯେତେ କମ୍ ପାଣିରେ ଏହାକୁ ପେଷ୍ଟ ବନେଇବେ। ପାଣିଆ ହେଇଗଲେ ଏ ରେସିପିଟା ଭଲ ହେବନି। ଏଇଠି ଦେଖନ୍ତୁ, ମୁଁ ବାଟି ଆଣିଛି। ପୁରା ଏହିପରି ପେଷ୍ଟ ବନେଇ ବାଟିବେ। ଏବେ ଏସବୁ ପେଷ୍ଟକୁ ଗୋଟେ ବାଉଲରେ ଟ୍ରାନ୍ସଫର୍ କରିନେବା। ଆହୁରି ବହୁତ ଗୁଡ଼ିଏ ଇନଗ୍ରିଡ଼ିଏଣ୍ଟସ୍ ମିଶାଇବା। ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ସ୍ପୁନ୍ ପକାଉଛି ଆଉ ହଳଦୀ ଗୁଣ୍ଡ ହାଫ୍ ସ୍ପୁନ୍ ପକାଉଛି। ଏଇଠି ନେଇଛି ଆମେଜିଂ ମସଲା। ଆପଣ ଏଇ ମସଲା ଜାଗାରେ ପାସ୍ତା ମସଲା, ମାକ୍ରୋନି ମସଲା କି ମ୍ୟାଗି ମସଲା ମଧ୍ୟ ନେଇପାରିବେ। ସେଇ ମସଲାରୁ ଏଥିରେ ମୁଁ ଗୋଟେ ସ୍ପୁନ୍ ପକାଉଛି। ଏଇଠି ଦେଖନ୍ତୁ, ମୁଁ ଏଠି 3 ଚାମଚ ବେସନ ନେଇଛି। ବେସନ ନେବା ଦ୍ୱାରା ଏଥିରେ ଭଲ ବାଇଣ୍ଡିଙ୍ଗ ଆସିବ ଆଉ ଛାଣିଲା ବେଳେ ଏଇଟା ଫିଟିବନି। 3 ଚାମଚ ବେସନ ମୁଁ ପକାଇ ସାରିଲା ପରେ ଏବେ ଦେଖନ୍ତୁ, 2 ଚାମଚ କର୍ଣ୍ଣଫ୍ଲୋର୍ ପାଉଡ଼ର ପକାଇବି। କର୍ଣ୍ଣଫ୍ଲୋର୍ ପାଉଡ଼ର ଜାଗାରେ ଆପଣ ଚାଉଳ ଗୁଣ୍ଡ କିମ୍ବା ଆରାରୁଟ୍ ପାଉଡ଼ର କିମ୍ବା ମଇଦା ନେଇପାରିବେ। ଏଇ ଆରାରୁଟ୍ ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ ଦ୍ୱାରା ଏ ରେସିପିଟା କ୍ରିସ୍ପି ବନିଥାଏ। ଏ ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି ହାତରେ। ଏହିପରି ଦେଖିବେ, ଗୋଟେ ବାଟୁଳା ଭଳିଆ ହେଇଯାଉଥିବା। ଏହିପରି ଗୋଟେ ପଲିଥିନ୍ ନେଇଛି। ଆପଣ ଏ ଜାଗାରେ ଲୁଣ ପ୍ୟାକେଟ୍ କିମ୍ବା ହଳଦୀ ପ୍ୟାକେଟ୍ କିମ୍ବା କ୍ଷୀର ପ୍ୟାକେଟ୍, ଯେକୌଣସି ପ୍ୟାକେଟ୍ ନେଇପାରିବେ। ଏମିତି ଗୋଟେ ପ୍ୟାକେଟ୍ରେ ଏହାକୁ ସବୁ ଭର୍ତ୍ତି କରିନେବା। ଘରେ ଥିବା ଜିନିଷରେ ଏହାକୁ ଆମେ ବନେଇବା। ଏଥିରେ କୌଣସି ବି ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ବାହାରୁ କିଣିବାକୁ ପଡ଼ିବନି। ଘରେ ଥିବା ଯୋଗାଡ଼ରେ ଆମେ ଏହାକୁ ବନେଇ ନେବା। ଏହାକୁ ସବୁ ଏ ପେଷ୍ଟକୁ ଏଥିରେ ମୁଁ ଭର୍ତ୍ତି କଲା ପରେ ତା'ର ତିନି ପାଖ ସାଇଡ଼କୁ ଏମିତି ବାନ୍ଧି ନେବା। ଗୋଟେ ରବର ବ୍ୟାଣ୍ଡ ସାହାଯ୍ୟରେ ଏହାକୁ ବାନ୍ଧିକିରି ଭଲ ଭାବରେ ଟାଇଟ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ଯେମିତି ଭିଡ଼ିଓରେ କରୁଛି। କରିସାରିଲା ପରେ ତା'ର ଗୋଟେ ପଟ ସାଇଡ଼ରୁ ଟିକେ ଛୋଟ ହୋଲ୍ କରିନେବା। ଏହିପରି ଦେଖିପାରୁଥିବେ, ପ୍ରେସ୍ କଲା ପରେ ଆମେ ଯେଉଁ ପେଷ୍ଟ ପୁରେଇଛନ୍ତି, ସେ ପୁରା ସେପ୍ଲି ବାହାରୁଛି କୁରକୁରି ସେପ୍ରେ। ଏବେ ତେଲ ଗରମ କରିବା। ହାଇ ଫ୍ଲେମ୍ରେ ତେଲ ଗରମ କରିସାରିଲା ପରେ କୁରକୁରିକି ଏହିପରି ପକାଇବା ଏବଂ ଗୋଟେ କଇଁଚିରେ ଏମିତି କାଟି ନେଉଥିବା। ଏହିପରି ସବୁ କୁରକୁରିକୁ ପକାଇ ନେବା। ପକାଇ ସାରିଲା ପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋରେ ରଖିବା। ଆପଣମାନଙ୍କୁ ସବୁ ଭିଡ଼ିଓରେ ଦେଖିଥିବେ, ଯେଉଁମାନେ ଏଇ କୁରକୁରି ରେସିପି ବନେଇଛନ୍ତି, ସମସ୍ତେ ରେସିପି କହିଦେଇଥାନ୍ତି, କିନ୍ତୁ ଛାଣିବା ପ୍ରୋସେସ୍ କେହି ବି କହିନଥାନ୍ତି। ଆପଣ ସେଥିପାଇଁ କୁରକୁରିକି ପୁରା ପରଫେକ୍ଟଲି ଛାଣି ପାରିନଥିବେ, ଆପଣଙ୍କୁ କ୍ରିସ୍ପି ହେଇନଥିବ। ଆପଣ ପ୍ରଥମେ ହାଇ ଫ୍ଲେମ୍ରେ ଛାଣିବେ, ତାପରେ ଲୋ ଟୁ ମିଡ଼ିୟମ୍ରେ କରିନେବେ। ଏବେ ଦେଖନ୍ତୁ, ମୁଁ ସବୁ ସେମ୍ ପ୍ରୋସେସ୍ରେ ଛାଣି ନେଇଛି। ଏବେ ଆସନ୍ତୁ ଗୋଟେ ମସଲା ବନେଇବା। ମସଲା ପାଇଁ ମୁଁ ଏଠି ଛୋଟ ଟିସ୍ପୁନ୍ ଗୋଟେ ଚାଟ୍ ମସଲା ନେଇଛି, ଆଉ ଗୋଟେ ଛୋଟ ଟିସ୍ପୁନ୍ ଧନିଆ ପାଉଡ଼ର ନେଇଛି, ଆଉ ଗୋଟେ ଛୋଟ ଟିସ୍ପୁନ୍ ଏଠି ଜିରା ପାଉଡ଼ର ନେଇଛି। ଆପଣ ଏହି ଜାଗାରେ ଲଙ୍କାଗୁଣ୍ଡ ମିଶାଇ ପାରିବେ। ଯେହେତୁ ମୁଁ ଆଗରୁ ଲଙ୍କାଗୁଣ୍ଡ ମିଶାଇଥିଲି, ଏବେ ଆଉ ମିଶାଇବିନି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଟିସ୍ପୁନ୍ କଳା ଲୁଣ ନେଇଛି। ଏହାକୁ ଭଲ ଭାବରେ ମିକ୍ସ କରି ଗରମ ଗରମ ଏହି କୁରକୁରିରେ ଆମେ ମିଶାଇ ନେବା। ଏଇଠି ଧ୍ୟାନ ଦେବେ, କୁରକୁରି ବନେଇବା ପୂର୍ବରୁ ଏଇ ମସଲାକୁ ରେଡ଼ି କରି ରଖିନିଅନ୍ତୁ ଆଉ କୁରକୁରି ସାଙ୍ଗେ ସାଙ୍ଗେ ଛାଣିବା ମାତ୍ରେ କାଢ଼ି ନେଇ ଏଇ ମସଲାକୁ ସାଙ୍ଗେ ସାଙ୍ଗେ ପକାଇ ନିଅନ୍ତୁ। ଗରମ ଥିଲାବେଳେ କୁରକୁରି ମସଲା ସହିତ ଭଲ ଭାବରେ ମିଶିଯିବ ଆଉ ମାର୍କେଟ ପରି ଯେଉଁ ଟେଷ୍ଟ, ଏଇ ମସଲା ମିଶିଗଲା ପରେ ସେଇ ଟେଷ୍ଟ ହିଁ ଆସିବ। ଏହିପରି କୁରକୁରି ବନାନ୍ତୁ। ଭାତର ଏହି କୁରକୁରି ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଏହି ରେସିପି କେମିତି ଲାଗିଲା, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.